ଦ ଲର୍ଡ, ପ୍ରଭୁଙ୍କର ଗୌରବ ହଉ। ଯେଉଁମାନେ ନୂଆ ଭାବରେ ଆମ ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯେପରି ଆଗକୁ ଏମିତି ପ୍ରଭୁ ଯୀଶୁଙ୍କ ବିଷୟକ ଭିଡ଼ିଓ ମାନ ଦେଖିପାରିବେ ଏବଂ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଭାରତର କେଉଁ ରାଜ୍ୟରେ କ'ଣ ଘଟୁଛି ତାହା ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବହୁତ ବଡ଼ ଦୁଃଖଦାୟକ ବିଷୟ ଅଟେ, କାରଣ ଗତ 26 ତାରିଖ ଦିନ ଛତିଶଗଡ଼ର କୁଆକୋଣ୍ଡା ନାମକ ଏକ ସ୍ଥାନରେ ଗୋଟିଏ ଖ୍ରୀଷ୍ଟୀୟ ପରିବାରକୁ କିପରି ଭାବରେ ଦଣ୍ଡ ଦିଆଯାଇଛି, ସେମାନଙ୍କ ଘରକୁ ଘରର ଛାତ ବାହାର କରିଦିଆଯାଇଛି, ସେମାନଙ୍କ ଘର ଉପରେ ଯେଉଁ ଟିଣ ପଡ଼ିଥିଲା ତାହା ବଜରଙ୍ଗ ଦଳର ଲୋକମାନେ, ହିନ୍ଦୁମାନେ ଯାଇ ତାହା ବାହାର କରିଦେଇଛନ୍ତି, ସେମାନଙ୍କୁ ଘର ଶୂନ୍ୟ କରିଦେଇଛନ୍ତି। ଏହା ବହୁତ ଦୁଃଖର ବିଷୟ ଅଟେ। ଦୟାକରି ଆପଣମାନେ ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ ସେ ଘରର ଛାତ କିପରି ବାହାର କରୁଛନ୍ତି। ସେମାନେ ହେଉଛନ୍ତି କୌଣସି କାମ କରିବା ଲୋକ ନୁହନ୍ତି, ସେମାନେ ହେଉଛନ୍ତି ବଜରଙ୍ଗ ଦଳର ଲୋକମାନେ ଆଉ ହିନ୍ଦୁ ଧର୍ମର ଲୋକମାନେ। ସେମାନେ ସେ ଘରର ଛାତକୁ କିପରି ବାହାର କରୁଛନ୍ତି ଆଉ ସେ ଘରକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଉଛନ୍ତି। ସେ ଖ୍ରୀଷ୍ଟୀୟ ପରିବାରକୁ କାହିଁକି ଏମିତି କରାଯାଇଛି, ତାର କାରଣ ହେଉଛି ଯେ ସେମାନେ ଯୀଶୁଙ୍କୁ ବିଶ୍ୱାସ କଲେ, ଯୀଶୁଙ୍କୁ ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ତାଙ୍କର ସେବା ଆରାଧନା କରିବା ଦ୍ୱାରା ସେ ପରିବାରକୁ ସେହି ପ୍ରକାର ଦଣ୍ଡ ଦିଆଯାଇଛି। ଏହା ବହୁତ ଦୁଃଖର ବିଷୟ ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେ ପରିବାର ଯେତେବେଳେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଲୋକମାନେ ଜାଣିବା ଦ୍ୱାରା ତାଙ୍କ ଘରର ଛାତ ବାହାର କରିଦେଇଛନ୍ତି ଏବଂ ଘରକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦେଇଛନ୍ତି। ବହୁତ ଦୁଃଖର ବିଷୟ ଅଟେ। ଦେଖନ୍ତୁ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର ଦଣ୍ଡ ଦିଆଯାଉଛି। ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ତାହାର ଦଣ୍ଡ ଏହା ଖ୍ରୀଷ୍ଟିଆନମାନଙ୍କୁ ଭୋଗିବାକୁ ପଡ଼ୁଛି। ଏଣୁ ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କ ପାଇଁ ଅନେକ ଲୋକମାନେ ଯେଉଁ ପ୍ରକାର ଦଣ୍ଡ ଭୋଗ କରୁଛନ୍ତି, ଶାରୀରିକ ନିର୍ଯାତନା ଭୋଗୁଛନ୍ତି, ମାନସିକ ଭାବରେ ମଧ୍ୟ ନିର୍ଯାତନା ଭୋଗୁଛନ୍ତି, ଆଉ ଯେଉଁମାନଙ୍କୁ ଘର ଶୂନ୍ୟ ଉଜାଡ଼ ଅବସ୍ଥାରେ ରହିବାକୁ ପଡ଼ୁଛି, ସେମାନଙ୍କ ପାଇଁ ଦୟାକରି ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଯେମିତି ସେ ପରିବାରର ସହାୟ ହେବେ, ସେମାନଙ୍କୁ ପୁନର୍ବାର ଏକ ନୂତନ ବାସଗୃହ ଯୋଗାଇବେ, ଏଥିପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରଭୁ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।